ଆଇଲା ରେ, ଆଇଲା ରେ, ସେ ତ ଓଢ଼ଣୀ ଉଡ଼େଇ ଆଇଲା ରେ। କବାଟ କଣରେ କଣେଇ କଣେଇ ହରିଣୀ ଆଖିକୁ ନଚେଇ ନଚେଇ ପହିଲା ଡାକି ମାଇଲା ରେ। ଆଇଲା ରେ, ଆଇଲା ରେ, ସେ ତ ଓଢ଼ଣୀ ଉଡ଼େଇ ଆଇଲା ରେ। ସେ ତ ଓଢ଼ଣୀ ଉଡ଼େଇ ଆଇଲା ରେ।
ହସ ଖୁସିର ମଣିଷ ଆଜି ନୀରବି ଯାଇଛନ୍ତି, ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଚିରକାଳ ପାଇଁ। 1965 ମସିହାରେ ସୋର ତେଲିଆଗଞ୍ଜ ଗ୍ରାମର ଜନ୍ମଗ୍ରହଣ କରିଥିଲେ ପରେଶ ଗାୟନ। ସେମାନେ ଥିଲେ ଦୁଇ ଭାଇ ଓ ଦୁଇ ଭଉଣୀ। ପରେଶ ବାବୁ ଥିଲେ ଘରର ବଡ଼ ପୁଅ। ସେ ସୋର SN ହାଇସ୍କୁଲରୁ ମେଟ୍ରିକ ପାସ୍ କରିବା ପରେ କୋଲକାତାରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ପରେ RJMSରୁ MBA pass କରିଥିଲେ। ସେ ଇସ୍ପାତ ଏଲଏଜରେ କ୍ୱାଲିଟି କଣ୍ଟ୍ରୋଲର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରି 2010ରେ ଅବ୍ୟାହତି ନେଇଥିଲେ। ଚାକିରିରୁ ଅବ୍ୟାହତି ନେବା ପରେ ପରେଶ ବାବୁ ବିଭିନ୍ନ ପ୍ରକାର ବ୍ୟବସାୟରେ ମନୋନିବେଶ କରିଥିଲେ। ଏତଦ୍ ବ୍ୟତୀତ ସେ ବିଭିନ୍ନ ସଂଗଠନ ସହିତ ମଧ୍ୟ ଜଡ଼ିତ ଥିଲେ। 2012 ମସିହାରେ ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରି ସୁନ୍ଦର ଭାବରେ କାର୍ଯ୍ୟ ସମାପନ କରିଥିଲେ। କରୋନାର ଦ୍ୱିତୀୟ ଲହରରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଇଥିରୁ ମୁକ୍ତ ହେବା ପରେ ସେ ବ୍ଲାକ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତ 5 ତାରିଖରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ପରେ ତାଙ୍କର ମର ଶରୀରକୁ ବାଲେଶ୍ୱର ଅଣାଯାଇ ବିଭିନ୍ନ ଅନୁଷ୍ଠାନ ବୁଲାଯାଇ ପରେ ଗାଁକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ପୁଅ ଚିନ୍ମୟ, ବୋହୂ ତପସ୍ୱିନୀ, ଝିଅ ପ୍ରତୀକ୍ଷା ଓ ସ୍ତ୍ରୀ ବୀଣା ଗାୟନ ଉପସ୍ଥିତ ଥିଲେ। ପରେଶ ବାବୁ ରୋଟାରୀ କ୍ଲବ ବ୍ୟତୀତ BS production, ପ୍ରେମ ଫଗୁଣ, ଜଉକଣ୍ଡି ବାହାଘର ଉତ୍ସବ କମିଟି ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ। 2012 ମସିହାରେ ଗୋଟିଏ ଗୀତରେ ମଧ୍ୟ ସେ ନୃତ୍ୟ କରିଥିଲେ। ସେ ମଧ୍ୟ ଜଣେ ଭଲ ଅଭିନେତା ଥିଲେ। ତାଙ୍କ ଭଳି ଜଣେ ପରୋପକାରୀ ଓ ମଜାଦାର ଲୋକଙ୍କୁ ହରାଇ ବାଲେଶ୍ୱରବାସୀ ଖୁବ୍ ଦୁଃଖିତ।
ମଣିଷର ଜୀବନ କାଳଖଣ୍ଡରେ ବନ୍ଧା, ଜନ୍ମ ମୃତ୍ୟୁର ବ୍ୟବଧାନ ହିଁ ଜୀବନ। ଏ ସମୟ ବଡ଼ ଖରାପ ସମୟ। ଏ ସମୟ ଅନେକ ଆତ୍ମୀୟମାନଙ୍କୁ ଆମମାନଙ୍କ ପାଖରୁ ନେଇଗଲେଣି। ପରେଶ ଗାୟନ ଆଜି ଆମ ଗହଣରେ ନାହାନ୍ତି। ମୋ ଗାଁର ପୁଅ ସେ, ମୋ ସାନ ଭାଇ। ଶୈଶବରୁ ମୁଁ ତାକୁ ଜାଣିଛି, ସୋରରୁ ମୁଁ ତାକୁ ଦେଖିଛି, ମୋ ଗାଁ ପାଖରେ ମୁଁ ତାକୁ ଭେଟିଛି ଏବଂ ବାଲେଶ୍ୱର ସହରରେ ଭେଟିଛି। ମଣିଷର ସ୍ୱଭାବ, ଆଚରଣ, ଉଚ୍ଚାରଣ, ଭଦ୍ରତା ହିଁ ତାର ବ୍ୟକ୍ତିତ୍ୱ। ଏତେ ସରଳ, ଏତେ ନମ୍ର, ଏତେ ଉଦାର ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷଟି ସେ ଥିଲା। କେହି ଜଣେ ତାକୁ ଖରାପରେ ନିଏ ନାହିଁ। ସମସ୍ତଙ୍କର ସେ ଆତ୍ମୀୟ, ସମସ୍ତଙ୍କର ସେ ଆପଣାର। ବୃତ୍ତିଗତ ଜୀବନ ବାଲେଶ୍ୱରରେ ଆରମ୍ଭ କରିଥିଲା, ଇସ୍ପାତରୁ ସମାଜସେବା ପର୍ଯ୍ୟନ୍ତ ଯାତ୍ରା କରିଥିଲା, ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଥିଲା। ମୋ ସହିତ ଅନେକ ସମୟରେ ଗାଁର ସାନ ଭାଇ ହିସାବରେ ଆସି ଠିଆ ହୁଏ, ଭାବ ବାଣ୍ଟେ ଏବଂ ତାର ସେ ଅମାୟିକ ସରଳ ବ୍ୟବହାର ମୋତେ କେବଳ ଆକର୍ଷଣ କରେନି, ସମସ୍ତଙ୍କୁ ଆକର୍ଷଣ କରେ। କେବଳ ସେ ନୁହେଁ, ତାଙ୍କ ପତ୍ନୀ, ତାଙ୍କ କନ୍ୟା ସବୁ କେମିତି ଏକ ପରିବାର ଭିତ୍ତିକ ସମ୍ପର୍କ ଆମର ଥିଲା। ଯେତିକ ସହରରେ ଥିଲା, ଗାଁ ପ୍ରତି ଆକର୍ଷଣ ଯୋଗୁଁ ଟିକେ ଅଧିକ ମଧ୍ୟ ଥିଲା। ବହୁବେଳେ ମୋ ପାଖକୁ ସେ ଆସୁଥିଲା। ମୁଁ ଯେବେ ତାର ଶରୀର ଅସୁସ୍ଥ ଖବର ପାଇଲି, ମୋତେ ଦୁଃଖ ଲାଗିଥିଲା। କିନ୍ତୁ ଯେତେବେଳେ ତା ମୃତ୍ୟୁ ଖବର ପାଇଲି, ମୋତେ ଟିକେ ଉଦାସ ଲାଗିଲା, ମୋତେ ଟିକେ ଭଲ ଲାଗିଲାନି। ଲାଗିଲା ସତେ କି କେହି ଜଣେ ଆତ୍ମୀୟ ଆମ ଗହଣରୁ ମୋ ପାଖରୁ ଛାଡ଼ି ଚାଲିଗଲା। ଜୀବନ ତ ଏମିତି, ସମୟ ଛାତିରେ ଆସେ, ସମୟ ଛାତିରେ ଯାଏ, କିନ୍ତୁ ଗୋଟେ ପରିଚୟ ଛାଡ଼ି ଦେଇଯାଏ। ପରେଶ ଗାୟନ ସମସ୍ତଙ୍କ ମନରେ ଏକ ଦୁଃଖଦ ସ୍ମୃତି ହେଇ ରହିବ ସବୁଦିନ, କାରଣ ତାର ଅବର୍ତ୍ତମାନରେ ମୁଁ ନୁହେଁ, କେହି ତାକୁ ଭୁଲି ପାରିବେ ନାହିଁ। ତାର ବ୍ୟବହାର ପାଇଁ, ତାର ଆଚରଣ ପାଇଁ, ତାର ଭଦ୍ରତା ପାଇଁ, ତାର ବ୍ୟକ୍ତିତ୍ୱ ପାଇଁ ମଧ୍ୟ।
ବଡ଼ ଦୁଃଖର ବିଷୟ, ଆମ ଗହଣରୁ ଆମର ପ୍ରିୟ, ମୋଠୁ ସେ ଜୁନିୟର ବହୁତ, ଯାହା ହଉ ବି ଆମେ ସାଙ୍ଗରେ ଅନେକ ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ କାମ କରିଆସୁଥିବା ସେଇଭଳି ଜଣେ ସଦା ହସ ହସ ମଣିଷ ପରେଶ ଗାୟନ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅବର୍ତ୍ତମାନ ବା ତାଙ୍କର ଏଇ ଦାରୁଣ ବିଦାୟ ଆମକୁ ମର୍ମାହତ କରିଛି। ବାଲେଶ୍ୱରକୁ ଦେଖିବାକୁ ଗଲେ ବାଲେଶ୍ୱର ସାଂସ୍କୃତିକ ପରିମଣ୍ଡଳ ହଉ, ସାମାଜିକ ବ୍ୟବସ୍ଥା ହଉ, ରୋଟରୀ ହଉ, ବିଭିନ୍ନ କ୍ଷେତ୍ରରେ ସିଏ ଜଣେ ଅମାୟିକ ଭାବରେ ଏବଂ ନିସ୍ୱାର୍ଥପର ଭାବରେ ମିଶୁଥିଲେ, ସେବା ପ୍ରଦାନ କରୁଥିଲେ ଏବଂ ଅନେକ ସହାୟତା କରୁଥିଲେ। ସେ ଆର୍ଥିକ ହଉ, ଶାରୀରିକ ହଉ, ସବୁ କ୍ଷେତ୍ରରେ ଅକୁଣ୍ଠିତ ଚିତ୍ତରେ। ସେଇଭଳି ଜଣେ ହୃଦୟବାନ ବ୍ୟକ୍ତି ବୋଧହୁଏ ବାଲେଶ୍ୱରରେ ମିଳିବା କଷ୍ଟକର।
ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର କାମନା।